ଓଡ଼ିଶା ଗସ୍ତରେ ଆସୁଛନ୍ତି ୪ ଦେଶର ରାଷ୍ଟ୍ରଦୂତ। ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପୁଞ୍ଜିପତିମାନଙ୍କୁ ମେକ୍ ଇନ୍ ଓଡ଼ିଶା ରୋଡ଼ ସୋ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମନ୍ତ୍ରଣ କରିବା ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରଦୂତ। ଚଳିତବର୍ଷ ନଭେମ୍ବର ୩୦ରୁ ଡିସେମ୍ବର ୪ ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଦେଶ ଓ ବିଦେଶରେ ରୋଡ଼ ସୋ କରି ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ପୁଞ୍ଜିପତିମାନଙ୍କର ବେଶ ଆକର୍ଷିତ କରୁଛି।
ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ନିବେଶକଙ୍କୁ ଆକୃଷ୍ଟ କରୁଛି। ୧୮ ତାରିଖରେ ୪ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହେବାକୁ ଯାଉଛି। ୧୮ ତାରିଖରେ ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ୟୁଏଇ, ଗୁଏଟେମାଲାର ରାଷ୍ଟ୍ରଦୂତ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ହୋଇଥିବାରୁ ବିଦେଶର ନିବେଶକାରୀମାନେ ଓଡ଼ିଶାରେ ବଡ଼ ପୁଞ୍ଜି ନିବେଶ ପାଇଁ ମନ ବଳାଇଛନ୍ତି। ଚଳିତ ବର୍ଷ ନଭେମ୍ବର ୩୦ରୁ ଡିସେମ୍ବର ୪ ଯାଏ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏହାକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶ ବିଦେଶରେ ନିବେଶ ସମ୍ମିଳନୀ କରି ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ବିଶେଷଜ୍ଞମାନେ ପ୍ରଶଂସା କରିଥିଲେ ମଧ୍ୟ କ୍ରିୟାନ୍ୱୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ଚାରିଟା କଣ୍ଟ୍ରିର ରାଷ୍ଟ୍ରଦୂତମାନେ ଭିଜିଟ୍ କରୁଛନ୍ତି, ସେମାନଙ୍କ ମଧ୍ୟରୁ ୟୁନାଇଟେଡ୍ ଆରବ ଏମିରେଟ୍ସ, ଯିଏକି ଥାର୍ଡ଼ ହାଇଏଷ୍ଟ ଟ୍ରେଡ୍ ପାର୍ଟନରସିପ୍ ଇଣ୍ଡିଆର ଅଛି, ସୁଇଜରଲ୍ୟାଣ୍ଡରେ ମଧ୍ୟ ଫିଫ୍ଥ ହାଇଏଷ୍ଟ ଟ୍ରେଡ୍ ରିଲେସନସିପ୍ ଅଛି। ତେଣୁ ସେଇଥିପାଇଁ ଆମର ବିଜନେସ୍ ରିଲେସନସିପ୍ ଏଇ ଦୁଇଟା କଣ୍ଟ୍ରିଜ୍ ମାନଙ୍କ ଭିତରେ ଅଛି। ବାକି ଦୁଇଟା କଣ୍ଟ୍ରି ସ୍ପେନ୍ ଆଉ ଗୁଏଟମାଲା, ସେମାନେ ମଧ୍ୟ ଟ୍ରେଡ୍ ରିଲେସନ୍ ଏଷ୍ଟାବ୍ଲିଶ କରିପାରିବେ ବା କମ୍ ଥିଲେ ମଧ୍ୟ ଆମେ ବଢ଼େଇ ପାରିବେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ଯେ ସେମାନେ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ଜାଣିବେ ଓଡ଼ିଶା ବିଷୟରେ ଏବଂ ଓଡ଼ିଶାର ଏକ୍ଜିଷ୍ଟିଂ ରିସୋର୍ସେସ୍ କ'ଣ ଅଛି, ଅପରଚ୍ୟୁନିଟିଜ୍ ଫର୍ ଇନଭେଷ୍ଟମେଣ୍ଟ କ'ଣ ଅଛି, ସେଇଟା ସବୁ ଷ୍ଟଡି କଲା ପରେ ସେମାନେ ମଧ୍ୟ ସେମାନଙ୍କ କଣ୍ଟ୍ରିକୁ ମୋବିଲାଇଜ୍ କରିବେ ଇନଭେଷ୍ଟରମାନଙ୍କୁ ଯେ to come forward and invest in Odisha. ପୂର୍ବ ଦୁଇଟା ସଂସ୍କରଣରେ ଆମ ଏତେ ଗୁଡ଼ିଏ ପଦକ୍ଷେପ ନିଆଯାଇନଥିଲା, ଆଉ କିନ୍ତୁ ଏଇଭଳିଆ ପଦକ୍ଷେପ ଆମର ଯେଉଁ ଥାର୍ଡ଼ ଇଏରେ ନିଆଯାଉଛି, ଏହା ନିଶ୍ଚିତ ରୂପେ ଓଡ଼ିଶା ପାଇଁ ବେନିଫିଟ୍ ହେବ।
ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଦିଲ୍ଲୀରେ ଆଲୋଚନା କରିଥିଲେ। ଓଡ଼ିଶା ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି ଓ IT କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି, ଏକଥା ରାଷ୍ଟ୍ରଦୂତମାନଙ୍କୁ ବୁଝାଇଥିଲେ ନବୀନ। ଆସନ୍ତା ୧୭ ତାରିଖ ଦିନ ହାଇଦ୍ରାବାଦରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ନିବେଶକାରୀଙ୍କୁ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିବେ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରି ଶିଳ୍ପପତିମାନେ ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦୁବାଇରୁ ୨୧,୦୦୦ କୋଟିରୁ ଅଧିକ ପୁଞ୍ଜି ଆସିବା ସହ ଦିଲ୍ଲୀ, ମୁମ୍ବାଇ, ଗୁଜରାଟ, ଅନ୍ୟ ରାଜ୍ୟର ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କୁହାଯାଇଛି।
ବିଭିନ୍ନ ପଲିସି ଇନସେଣ୍ଟିଭ୍ସ ନେଇକରି ଏବଂ ଆମର ଯେଉଁ ରିସୋର୍ସେସ୍ ଅଛି, ଆମର ଯେଉଁ ସ୍କିଲ୍ ଅଛି, ତାକୁ ଉପଯୋଗ କରି ଅଧିକ ବଡ଼ ହେଉ କି ମଧ୍ୟମ ଶିଳ୍ପ ହେଉ, ସେମାନେ ଆକୃଷ୍ଟ ହେଉଛନ୍ତି ଓଡ଼ିଶାକୁ ଆସିବା ପାଇଁ ଏବଂ ତାକୁ ନବୀନଜୀଙ୍କର ମାର୍ଗଦର୍ଶନରେ ସଠିକ୍ ଭାବରେ ଆଜି ଆମେ ଇନଭେଷ୍ଟମେଣ୍ଟର ଡେଷ୍ଟିନେସନ୍ ହେଇଛୁ।
ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ପୂର୍ବରୁ ଆସିଆନାର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ଏହି ଦଳରେ Myanmar, Indonesia, Philippines, Thailand, Malaysia, Vietnam ଆଦି ଦେଶର ପ୍ରତିନିଧିମାନେ ପର୍ଯ୍ୟାୟକ୍ରମେ ଓଡ଼ିଶା ଆସିବେ। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।